ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା କିଏ ସିନ୍ଦୁକ ତଳର ସାପ।
ଆଜ୍ଞା, ଇଏ ତ ଗୋଟେ ବଡ଼ ବିଚିତ୍ର କଥା। ମୋତେ ଲାଗୁଛି ଆଜ୍ଞା, ସିନ୍ଦୁକ ତଳର ସାପ ମାନେ ଶରୀର ଭିତରେ ମନ ଯେମିତି, ସେମିତି ସିନ୍ଦୁକ ତଳେ ସାପ ସେମିତି।
ମତେ ଲାଗୁଛି ଦୁଷ୍ଟ ଲୋକ ଗୋଟେ କି।
ଆଚ୍ଛା, ଦି ଜଣଙ୍କର ଚିନ୍ତନ ଟିକେ ଟିକେ ମୋ କଥା ସହିତ ସେ ଟିକେ ଟିକେ ପିନ୍ ମାରିକିରି କହନ୍ତି। ଗୋଟେ ପିଲା କହିଲା ଗୋଟେ ଦୁଷ୍ଟ ଲୋକ କିଏ, ସେ ସାପ ହେଇକିରି ସିନ୍ଦୁକ ତଳେ ପଶିଛି। ଆଉ ଜଣେ କହିଲେ ଆଜ୍ଞା ଶରୀର ଭିତରେ ମନ ଯେମିତି, ଆଉ ସିନ୍ଦୁକ ତଳରେ ସାପ ସେମିତି।
ମନ
ଦର୍ଶକ ବନ୍ଧୁ, ମାନେ ଇଏ ଗୋଟେ ବଢ଼ିଆ କଥାଟିଏ। ଇଏ ଜଗତରେ ଆମେ ରହିଛନ୍ତି, ଆମେ କ'ଣ, କାହିଁକି ମଣିଷ ଗଲା ପରେ କ'ଣ ହୁଏ, ଆଉ ଆସିକିରି ଶେଷରେ ଗୋଟେ ଫଳ କ'ଣ ପାଏ, କେମିତି କେଉଁମାନେ ହୁଅନ୍ତି ସିନ୍ଦୁକ ତଳର ସାପ। ଆଜି ଗୋଟିଏ ଅତି ବଢ଼ିଆ କଥାଟିଏ ଅଛି। ତା ପୂର୍ବରୁ ଆସନ୍ତୁ ଆମେ ଟିକେ ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ଏ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜୀବନ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁ ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଥରେ ନାରଦ ଯାଇ ବିଷ୍ଣୁ ଲୋକରେ ପହଞ୍ଚିଲେ। ଭଗବାନ ବିଷ୍ଣୁ ବସିଛନ୍ତି। ନାରଦ ଯାଇ ପହଞ୍ଚିଗଲେ। କହିଲେ କ'ଣ ନାରଦ, କିଛି ସମାଚାର ଆଣିଛ? କହିଲେ ହଁ ଆଜ୍ଞା। କହିଲେ କ'ଣ? କହିଲେ ପ୍ରଭୁ, ବହୁତ ଲୋକ ଅଛନ୍ତି, ରାତି ପାଇଲେ ତିଲକ ଲଗେଇ ଗେରୁଆ ପିନ୍ଧି ହେ ତୁମକୁ ଡାକୁଛନ୍ତି। ଓଁ ଇଦଂ ବିଷ୍ଣୁ ବିଚକ୍ରମେତେ ଦାନି ଦଦେ ପଦಂ ସମୂଢ଼ମସ୍ୟ ପାଗୁಂ ସୂରେ ସ୍ୱାହା ଇଦଂ ବିଷ୍ଣବେ ଇଦଂ ନମଃ। କହିଲେ ରାତି ପାଇଲେ ତୁମକୁ ଡାକୁଛନ୍ତି, କିନ୍ତୁ ମୁଁ ଦେଖୁଛି ଯେତେ ଲୋକ ତୁମକୁ ଡାକୁଛନ୍ତି ସେମାନେ ନିର୍ଦ୍ଧନ କ'ଣ ପାଇଁ, ସେମାନେ ଦୁଃଖୀ କ'ଣ ପାଇଁ, ଆ ପଛରେ କ'ଣ କାରଣ? ଟିକେ ମୁରୁକି ହସି ପ୍ରଭୁ କହିଲେ ନାରଦ ଟିକେ ବସ, ଆମେ ଟିକେ ତମର ମୋର ମର୍ତ୍ତ୍ୟମଣ୍ଡଳ ଟିକେ ବୁଲିଗଲେ କେମିତି ହୁଅନ୍ତା? ଆମେ ଦୁଇ ଜଣଙ୍କ ଯାଇ ବୁଲିକିରି ଦେଖ, ମୁଁ ଗୋଟା ବୁଝେଇବି ଆଉ ପ୍ରାକ୍ଟିକାଲି ତାକୁ ଦେଖେଇବି, ଏ ଦୁଇଟା ଭିତରେ ଡିଫରେନ୍ସ ରହିବ।
କଥା ନାହିଁ, ଯିଏ ଭଜୁଥାଏ ହରି ତା ଘର ସବୁବେଳେ ଭିକାରୀ।
ବାପାରେ, ଯିଏ ଭଜୁଥାଏ ହରି ତା ଘରେ ସବୁବେଳେ ଭିକାରୀ। ମାନେ ଆମର ଭାଗବତରେ ଲେଖା ହେଇନି, ବିଷ୍ଣୁ ଭକତ ଯେତେ ନର
ଉଦ୍ଧବ
ଭଙ୍ଗା କୁଡ଼ିଆ ତାଙ୍କ ଘର,
ଉଦ୍ଧବ ଗୋବିନ୍ଦ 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 ପଲୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମାନେ ବିଷ୍ଣୁ ଭକତ ଯେତେ ନର ଭଙ୍ଗା କୁଡ଼ିଆ ତାଙ୍କ ଘର। ତାଙ୍କୁ ଏକାଥରେ ଚନ୍ଦ୍ର ସୂର୍ଯ୍ୟ ସବୁ ଘର ଭିତରେ ଥାଇକି ଦେଖାଯିବ। ହଁ, ଆଉ ଯାହାକୁ ଭଗବାନ ଯାହାକୁ ଦୟା କରିବେ ସିଏ ଭଗବାନଙ୍କର କୃପା ପାଇବେ। କିନ୍ତୁ ଭଗବାନ ତାଙ୍କୁ ଏଇ ଯେଉଁ ଆର୍ଥିକ ଧନ ସମ୍ପତ୍ତିର ବିଷୟା ବାସନାର ମୋହ ଭିତରେ ତାକୁ ଭର୍ତ୍ତି କରନ୍ତିନି। ଏକଥା ଆମେ ଛାର ମଣିଷ କ'ଣ ବୁଝିବା? ନାରଦ ଯେମିତି କହିଲେ ତମର ଯେଉଁ କରୁଣାକୁ, କୃପାକୁ, ତୁମର ଦୟାକୁ, ତୁମର କ୍ଷମାକୁ, ତୁମର ମମତାକୁ ବୁଝିବା ଭାରି କଷ୍ଟ। କ'ଣ ଯେ କେତେବେଳେ କର ପ୍ରଭୁ ଜାଣି ହେଉନି। ପ୍ରଭୁ କହିଲେ ହଉ, ମୁଁ ତୁମକୁ ଏମିତି ବୁଝେଇବିନି, ଚାଲ ଆମେ ଦୁଇ ଜଣ ଯାକ ବ୍ରାହ୍ମଣ ବେଶରେ ଯିବା। ଦୁଇ ଜଣ ଦୁଇଟା ସନ୍ନ୍ୟାସୀ ବେଶ ହେଇଗଲେ ବା ସେଇ ବ୍ରାହ୍ମଣ ବେଶରେ ଆସି ଜଣେ ଭଲ ବଢ଼ିଆ ଚକାଚକ ଘର ହେଇଛି, କଲର୍ ବି ଭାରି ବଢ଼ିଆ ହେଇଛି, ଦେଖିଲେ ଜଣାପଡ଼ୁଛି ଗୋଟେ ସେଟ୍ ଜଣେ, କୌଣସିଥିରେ ଅଭାବ ନଥିବ, କବାଟ ଲାଗିଛି ଯେ କାହିଁରେ କ'ଣ। ଭଗବାନ କହିଲେ ଚାଲ ଏଇ ଘରକୁ ଟିକେ ଆଗେ ଯିବା। କହିଲେ ପ୍ରଭୁ କାହିଁକି? ଆମର ଭାଗବତରେ କୁହାଯାଇଛି ଏ ଜାମାୟା ଦେବେ ଅଗୋଚର,
ଉଦ୍ଧବ
କାହୁଁ ଜାଣିବେ ନର ଛାର,
ଉଦ୍ଧବ
ଈଶ୍ୱର କ୍ରୀଡ଼ା ଏ ଜଗତ,
ଉଦ୍ଧବ
ପ୍ରାଣୀ ଏ ଈଶ୍ୱର ଆୟତ।
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜାମାୟା ଦେବତାଙ୍କୁ ଅଗୋଚର, କାହୁଁ ଜାଣିବ ନର ଛାର। ମଣିଷ ବା କ'ଣ ଜାଣିପାରିବ? ତା ଦୁଆର ମୁହଁରେ ଠିଆ ହେଇଗଲେ, ତାର କଲିଂ ବେଲ୍ ମାଇଲେ, ଭିତରେ ଥିଲେ ଆଜ୍ଞା ସେଇ ସେଠଜି। ଆଇଲେ, କବାଟ ଆଗେ ଖୋଲିଦେଲେ। ଯେମିତି କବାଟ ଖୋଲି ଦେଇଛନ୍ତି, ଦେଖିଦେଲେ ଇଏ ଦୁଇ ଜଣ କିଏ ରେ, କୁଆଡ଼େ ଆଇଲ, କ'ଣ ପାଇଁ କଲିଂ ବେଲ୍ ମାରୁଥିଲ, କ'ଣ କାମ? ଭଗବାନ ଆଜ୍ଞା ଆଗରେ ଠିଆ ହେଇଛନ୍ତି, କହୁଛନ୍ତି ନାଇଁ ଆଜ୍ଞା ବହୁତ ଭୋକ କରୁଛି ତ, ବହୁତ ବାଟ ଚାଲି ଚାଲିକି ଆଇଲୁ, ଗଣ୍ଡେ ଖାଇବାକୁ ମିଳିବ? ଲୋକଟା କହିଲା ଏଇ ତମେ ଦୁଇ ଜଣ ତ ଭେଣ୍ଡିଆ ଭଳିଆ ଦେଖାଯାଉଛ, ହାତ ଗୋଡ଼ ତ ପୁରା ସହଜରେ କାମ କରୁଛି। ହଁ, ଆଇଲେ ଯେମିତି ବୋପା ଅର୍ଜିକି ଥୋଇଛନ୍ତି ଏଇଠି, ବୋପା ପୈତୃକ ସମ୍ପତ୍ତି ଭଳିଆ ଚାଲି ଆଇଲେ ଏଇଠି ମାଗି ଖାଇବା ପାଇଁ। ଯା ହଟ୍, ଆସିଲେ ଏଇଠି ଖାଇବା ପାଇଁ। ଆରେ କାମ କର, କାମ କର, ହାତ ଗୋଡ଼ ଭଗବାନ ଦେଇଛନ୍ତି, ପର ଉପରେ ମାଗିକିରି ଖାଇ ଦେଇକି ଠକିଯିବ। ଯେମିତି ଏତିକି କଥା କହିଦେଲେ। ଦର୍ଶକ ବନ୍ଧୁ, ଅନେକ ସମୟରେ ଭଗବାନ କେଉଁ ରୂପରେ ଆସିବେ ଏ ମଣିଷ ଜାଣିବ କେମିତି? ତେଣୁ ଯେତେବେଳେ ଏତିକି କଥା ଭଗବାନଙ୍କୁ କିଏ କହୁଛି, ସେଇ ଘର ଧନୀ ସେଠ ଜଣକ। ନାରଦଙ୍କୁ କଥାଟା ଭାରି ଟିକେ ବାଧିଲା, ଆରେ ଭଗବାନଙ୍କୁ ଏତେ ବଡ଼ କଥା କହିବ? ନାରଦ କହିଲେ ଏ ଅଟେ ତୁମ୍ଭର ଭକତ, ନିରାଦର କରୁଛି ସେ ତ,
ନିରାଦର କରୁଛି ସେ ତ, ନିରାଦର କରୁଛି ସେ ତ,
ତଥାପି ରହିଛି ସୁଖରେ, ଅଭିଶାପ ଦିଅନ୍ତୁ ବାରେ।
ଅଭିଶାପ ଦିଅନ୍ତୁ ବାରେ, ଅଭିଶାପ ଦିଅନ୍ତୁ ବାରେ।
ଦର୍ଶକ ବନ୍ଧୁ, ନାରଦ ସହିପାରିଲେ ନାହିଁ। ଇଏ ହେଉଛନ୍ତି ଭଗବାନ। ଯିଏ ଯାହାକୁ ଆଜ୍ଞା ଭଲ ପାଆନ୍ତି
ପଦେ କହିଲେ ଆଜ୍ଞା ବାଧିବ।
ବାଧିବ। କେତେ ବଢ଼ିଆ କଥା। ଯିଏ ଯାହାକୁ ଆଜ୍ଞା ଭଲ ପାଉଥିବେ ତାକୁ ଯଦି ଆଉ କେହି ଜଣେ କହିଦେଲେ ତା ଦେହରେ ପୁରା ଛୁରୀ ପେଲି ହେଇଯିବ।
ଜମା ତ ଯିବନି ଆଉ।
ନାରଦଙ୍କୁ କଥାଟା ଭାରି ବାଧିଲା, କହିଲେ କ'ଣ କଲା ସେ? ଭଗବାନ ଆସିଛନ୍ତି ତା ଦୁଆର ମୁହଁକୁ, ଏଡ଼େ ବଡ଼ ଘର କରି ରହିଛି, ଆରେ ସବୁ ସେଇ ତାଙ୍କରି କୃପା। ଦେଖିଲା ବେଳକୁ ଗଣ୍ଡେ ଖାଇବାକୁ ମାଗିଲୁ, ସତରେ ଖାଇଥାନ୍ତେ କି ମିଛରେ ଖାଇଥାନ୍ତେ? ଭଲରେ ପ୍ୟାର ସେ ଦିପଦ କହିଥିଲେ କ'ଣ ହେଇନଥାନ୍ତା? ଏମିତି କ୍ରୋଧିତ ହେଇ କହିକିରି ମୁହଁ ଉପରେ କବାଟ ପକେଇ ଦଉଛି। ହେ ଭଗବାନ, ଇଏ ତମରି ଭକ୍ତ କାଳେତି ଦେଖୁଛ। ଦର୍ଶକ ବନ୍ଧୁ, ଘର କରିକିରି ଆମେ ସମସ୍ତେ ଠାକୁରଙ୍କୁ ରଖିଥାନ୍ତି, କିନ୍ତୁ ଘରକୁ ଯଦି କେହି ଅତିଥି ଆସିଲେ ଆମେ ଅତିଥିଙ୍କି ଆଜ୍ଞା ଅନାଦର କରିଥାନ୍ତି, ଭଲ ଭାବରେ ସ୍ନେହ ପ୍ରେମ କରିନଥାନ୍ତି, ଭଲ ଭାବରେ ଅତିଥିକି ଆଦର କରିନଥାନ୍ତି। ସେଇଥିପାଇଁ ଭାଗବତରେ କୁହାଯାଇଛି, ଜାଗରୁ ଅତିଥି ବାହୁଡ଼େ ହୋ,
ଉଦ୍ଧବ
ତା ବଂଶ ପ୍ରେତ ମୁଖେ ପଡ଼େ ହୋ।
ଉଦ୍ଧବ
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
କହିଲେ, ଯାହା ଘରୁ ଅତିଥି ବାହୁଡ଼େ ତା ବଂଶ ପ୍ରେତ ମୁଖେ ପଡ଼େ। ଅତିଥି ଯଦି ତମ ଘରୁ ଫେରିଗଲା, ଯଦି କାନ୍ଦିକିରି ଗଲା, ତମ ଘରୁ ଯଦି କ୍ରୋଧିତ ଗଲା, ତମର ଯେତେ ବଂଶ ଅଛନ୍ତି ସବୁ ପ୍ରେତ ଯୋନିରେ ଯିବେ। ତେଣୁ ଅତିଥିଙ୍କି ମୁଠାଇ ଖାଇବାକୁ ନ ଦେଇ ଆଉ ଆମେ ଘରେ ଠାକୁର ପୂଜା କରୁଥିବା। ସେଇଥିପାଇଁ କୁହାଯାଇଛି ଭଗବାନ କେତେବେଳେ କାହା ରୂପରେ ଆପଣ ଦୁଆର ମୁହଁକୁ ଆସିବେ ପରୀକ୍ଷା କରିବା ପାଇଁ। ଆଜି ଲୋକଟା ଯେତେବେଳେ ଫେରେଇ ଦେଇଛି, ନାରଦ କହୁଛନ୍ତି, ଆରେ ସବୁଠାରୁ ହାଇ ପାୱାର ଭୋଲ୍ଟେଜ, ସବୁ ପାୱାର ଧରି ବୁଲୁଛ, ଦିଅ ଅଭିଶାପ, ଅଭିଶାପ ଦିଅ, ଏଇନା ସେ ଖତମ ହଉ। କର୍ମଣ୍ୟ ବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୁର୍ମା ତେ ସଙ୍ଗସ୍ତୁ କର୍ମଣି। କର୍ମ କରିବାର ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଫଳ ଅଧିକାର ନାହିଁ। ଫଳ ତ ମୁଁ ହିଁ ବଇଛି ସେଇଠି, କିଏ କେତେ ମାର୍କ ପାଇବ ସେଇଠି ମୁଁ ବସି ବସି ଗୋଟେ ଗୋଟେ ମାର୍କ ଦେବି। ତା ପୂର୍ବରୁ ସତର୍କ ହେଇକିରି ବଢ଼ିଆ କାମ କର। ସେଇ କଥା ବୁଝେଇବା ପାଇଁ ଏଇ କର୍ମକ୍ଷେତ୍ରକୁ ଧରିକି ଆସିଛନ୍ତି ଭଗବାନ ନାରଦଙ୍କୁ। ପ୍ରଥମ ଲୋକ ଘରେ ଯେତେବେଳେ ଧନୀ ଲୋକ ଘରେ ପହଞ୍ଚିଗଲେ, ଇଏ ମୋ ଦୟାରୁ ଗାଡ଼ି ପାଇଛି, ଇଏ ମୋ ଦୟାରୁ ଘର କରିଛି, ଇଏ ମୋ ଦୟାରୁ କଥା କହିପାରୁଛି, ଇଏ ମୋ ଦୟାରୁ ପ୍ରବଚନ ଦେଇପାରୁଛି, ଇଏ ମୋ ଦୟାରୁ ଗୀତ ଗାଇପାରୁଛି, ସବୁକିଛି ତାଙ୍କରି ଦୟା ଆଜ୍ଞା। ମଣିଷର କିଛି ବି ଔକାତ ନାହିଁ, ସବୁ ଔକାତଲେସ୍ ମଣିଷ। ଆଙ୍କ ଭିତରେ ଯଦି କେହି ଫିଡ଼ିଂ କରିଛନ୍ତି ସେ ହେଉଛି ଉପରବାଲା। କହିଲେ ଇଏ ସବୁ କିଛି ପାଇଛି କାହା ପାଇଁ? ନା ଆପଣଙ୍କ ପାଇଁ ପାଇଛି। ଭଗବାନଙ୍କୁ ନାରଦ କହୁଛନ୍ତି ଅଭିଶାପ ଜରୁର ଦିଅନ୍ତୁ, ଏ ଏକାଥରେ ମଜା ଚାଖୁ। ଭଗବାନ କହିଲେ ନିଶ୍ଚୟ ଅଭିଶାପ ଦେବି, ମୁଁ ଛାଡ଼ିବି? ସେ ମୋତେ ଏତେ କଥା କହିବ, ଅଭିଶାପ ତାକୁ ଦେବି। ଯା, ତୋର ଆଉ ଟିକେ କୋଠା ଉପରେ କୋଠା ହେଇଯାଉ, ଧନ ସମ୍ପତ୍ତି ବଢ଼ିଯାଉ, ସିନ୍ଧୁକରେ ଟଙ୍କା ଫୁଲ ହେଇଯାଉ।
ଆଜ୍ଞା, ଭଗବାନ ବି ବଡ଼ ନିଷ୍ଠୁର, ମାନେ ଗରିବକୁ ଅଭିଶାପ ଦେବେ କିନ୍ତୁ ଧନୀକୁ ଉଠେଇ ଉଠେଇ ନେଇ ଚାଲିଯିବେ।
ଶେଷ ପର୍ଯ୍ୟନ୍ତ ମୋ ବାପାଟା ବା ଟିକେ ଧୈର୍ଯ୍ୟର ସହିତ ଶୁଣ। କ'ଣ କହିଲ? ଭଗବାନ ଏଇଠି ତାକୁ ଏତିକି ଦେଲା, ତୁମରି ଭଳିଆ ନାରଦ ବି ଯାଇଛନ୍ତି ସବୁ ପ୍ରଶ୍ନରେ, ସବୁ ଉତ୍ତରରେ ପ୍ରଶ୍ନ ପଚାରିବା ପାଇଁ ନାରଦ ତାଙ୍କ ସାଙ୍ଗରେ ଅଛନ୍ତି। ଯେମିତି ଇଏ କହିଲା ଭଳିଆ ରାକେଶ ଭାଇ ଯେମିତି କହିଲେ ନା, ହଁ ବା ଭଗବାନ ବା ସେମିତିଆ, ସେ କ'ଣ ଗରିବ ଲୋକକୁ ଜମା ଆଶୀର୍ବାଦ ଦେବେ, ଆଉ ସେ ଖାଲି ସେ ଧନୀ ଲୋକକୁ ଆଶୀର୍ବାଦ ଦେବେ? ହଁ ଭଗବାନ ବା ସେୟା କଲେ। ନାରଦ ମୁଣ୍ଡରେ ହାତ ଦେଲେ, କହିଲେ ହୟ ଭଗବାନ, ଇଏ କେଉଁ ପ୍ରକାର ଅଭିଶାପ? ଭଗବାନ ଟିକେ ନାରଦଙ୍କ ପିଠିରେ ହାତ ମାରିଦେଲେ, କହିଲେ କାହିଁ ଟେନସନ୍ ନେଉଛ, ମୁଁ କହିବି ଯେ ଆଉ ଟିକେ ଆଗକୁ ଚାଲ। ନାରଦ ଖାଲି ମନେ ମନେ ଭାବୁଥାନ୍ତି, ତାଙ୍କ ମନ ଇଚ୍ଛା ସବୁବେଳେ କାମ ଗୁଡ଼ା କରନ୍ତି, ଠିକ୍ ଠାକ୍ କିଛି କରନ୍ତିନି। ଲୋକଟାକୁ ସେତେବେଳଠାରୁ ମୋ ଦେହ ସହୁନି, ଏତେ କଥା ଆସି ଗାଳିଗୁଲଜ କରି କହି ପକେଇଲା। ହଁ, ତା ପାଟିରେ କଥା କହିବା ପାଇଁ ହେଲେ ବି ଭଗବାନ ଦେଇଛନ୍ତି, ତା ମୁଣ୍ଡରେ ବୁଦ୍ଧି କହିବାକୁ ହେଲେ ବି ଭଗବାନ ଦେଇଛନ୍ତି, ଯେଉଁ ଚାକିରି ବି ସିଏ ପାଇଥିଲା ଭଗବାନ ଦେଇଛନ୍ତି, ଆଜି ଯେଉଁ ପେନସନ୍ ବି ପାଉଛନ୍ତି ଭଗବାନ ଦେଇଛନ୍ତି। ତଥାପି ସିଏ ଏତେ ସାହସ ତାର ଭଗବାନଙ୍କୁ କହିଦେବ ସିଏ। ଭଗବାନ କହିଲେ ଚାଲ ଆଗକୁ ଟିକେ, ଆଗକୁ ଟିକେ ଆଇଲା ବେଳୁ ଗୋଟିଏ ବୁଢ଼ୀ ମାଉସୀଟିଏ, ମାଉସୀ କ'ଣ କରିଛି, ଗୋଟେ ଗାଈକି ଚରେଇବାକୁ ନେଇଥିଲା, ଗାଈକିରି ଆଣିକି ଆସୁଛି। ଭଗବାନ କହିଲେ ଚାଲ ଚାଲ ତାରି ଘରକୁ ଯିବା। ଗୋଟେ ଭଙ୍ଗା ଚାଳିଟିଏ ଅଛି ଆଉ ଗୁହାଳଟିଏ ଆଗରେ ଅଛି। ମାଉସୀ ଆଣିକିରି ସେ ଗାଈଟାକୁ ଏମିତି ବାନ୍ଧୁଛି। ପ୍ରଭୁ ଆଉ ନାରଦ ଯାଇ ପହଞ୍ଚିଗଲେ। କହିଲେ ମାଉସୀ, ଚାଲି ଚାଲିକିରି ପୁରା ଥକିଗଲୁ, ଟିକେ ଯଦି ପାରିବୁ କିଛି ତୋ ଘରେ ଟିକେ ବସେଇ ଦିଅନ୍ତୁ, କିଛି ଟିକେ ଯଦି ଜଳପାନର ବ୍ୟବସ୍ଥା କରନ୍ତୁ ଭାରି ଭଲ ଲାଗନ୍ତା। ମାଉସୀ କହିଲେ ବାପା ବଢ଼ିଆ, ଇଲୋ ବାପା ମୋର କେଡ଼େ ସୌଭାଗ୍ୟ, ତୁମେ ଆଜି ଦୁଇ ଜଣ ଯାକ ହେ କେଉଁ ସକାଳୁ ସକାଳୁ କି ଶୁଭ ଯୋଗରେ ଆଜି ରାତି ପାଇଥିଲା ମୋ ଘରକୁ ଆଜି ଅତିଥି ଆଇଛନ୍ତି। ଆରେ ମୁଁ କାଙ୍ଗାଳଟା, ମୁଁ ଭିକାରୀଟାରେ, ମୋ ପାଖରେ କିଏ ମାଗିବ? ମୋ ଘର ଦୁଆର ମୁଖ କେହି ଆଜ୍ଞା ଅତିଥି ଆସନ୍ତିନି, ମୋତେ କେହି ଟିକେ ଆଜ୍ଞା ପସନ୍ଦ କରନ୍ତିନି। ତୁମେ ଦୁଇ ଜଣ କେଡ଼େ ବଢ଼ିଆ ଲୋ ବାପା। ହେ ବାପା ଟିକେ କ'ଣ କଲେ? ବଡ଼ ଆଦରେ ନେଇଗଲା, ପାଦ ପ୍ରକ୍ଷାଳନ କରିଲା,
ପାଦ ପ୍ରକ୍ଷାଳନ କରିଲା, ପାଦ ପ୍ରକ୍ଷାଳନ କରିଲା।
ଅତିଥି ସ୍ୱୟଂ ଭଗବାନ ପୂଜିବ ଯେ ବିଧି ବିଧାନ,
ପୂଜିବ ଯେ ବିଧି ବିଧାନ, ପୂଜିବ ଯେ ବିଧି ବିଧାନ।
ମାଉସୀ କ'ଣ କଲା ନା ଭାରି ଆଦର ସତ୍କାରରେ ନେଇଗଲା।
ପାଣି ଧୋଇଦେଲା, କହିଲା ବାପା କେତେ ଜାଗାରୁ ବୁଲି ବୁଲିକି ଆଇଛୁ। ଗୋଡ଼ ଟିକେ ଧୋଇ ପକେଇଲା, ତାରି ସେଇ ମଳିଆ ନୁଗୁଆରେ ଟିକେ ପୋଛି ପକେଇଲା। କହିଲା ବାପା ମୁଁ ଯାହା ଜାଣିଛି ଏତେ ବୁଦ୍ଧି ଏତେ ଜ୍ଞାନ ତ ମୋର ନାହିଁ, ଖାଲି ଜାଣିଛି ଅତିଥି କାଳେ ଭଗବାନ ଭଳିଆ। ମୋର ଦେଖୁଛି ଏଇ ଭଙ୍ଗା କୁଡ଼ିଆଟା କେହି ମୋତେ ପସନ୍ଦ କରନ୍ତିନି, ମୋର ଘରକୁ କେହି ଆସନ୍ତିନି, ତୁମେ ଦୁଇ ଜଣ ଭାରି ଭଲ, ସେଇଥିପାଇଁ ମୋ ଘରକୁ ଆଇଛ, ଆସ ଆସ ବସିଯାଅ। ଦୁଇଟା ଖଣ୍ଡିଆ ଖଣ୍ଡିଆ ଚଟେଇ ଦୁଇଟା ପକେଇଦେଲା। ଦୁଇ ଜଣ ଭଗବାନ ଆଉ ନାରଦ ବସିଗଲେ। ବୁଢ଼ୀ କ'ଣ କଲା, ଗାଈକି ଆଣିଥିଲା ସାଙ୍ଗରେ ବସେଇ ଦେଇ ଗଲା, କ୍ଷୀର ଦୁହିଁ ଆଣିଲା, ହେଲା ନେଇକିରି କ'ଣ କଲା ଗରମ କରିଦେଲା। 2 ଗ୍ଲାସ କ୍ଷୀର ଆଣିକି ଆଇଲା, ଆଙ୍କୁ ଗିଲାସେ ତାଙ୍କୁ ଗିଲାସେ। କହିଲେ ପ୍ରଭୁ 2 ଗ୍ଲାସ କ୍ଷୀର ଆଣିକି ଆଇଲା, ଆଙ୍କୁ ଗିଲାସେ ତାଙ୍କୁ ଗିଲାସେ। କହିଲା ଦେଖନ୍ତୁ ଆଜ୍ଞା ମୋ ପାଖରେ କିଛି ନାହିଁ, ଗରିବ ଲୋକଟା ମୁଁ, ହେଲା ସେଇଥିପାଇଁ ଏଇ କ୍ଷୀର ଅଛି, ଖୁସି ମନରେ ପିଇଦେବ, ଜମା ଘୃଣା କରିବନି, ପିଇଦିଅ। ଆଉ ରୋଷେଇ କରିବି ତମେ ଖାଇବ, ଘରେ ଡାଲି ଚାଉଳ କିଛି ଅଛି କି ନ ଅଛି, ଆଉ କ୍ଷୀର ପିଇଦିଅ। ଭଗବାନ ଖୁସି ଖୁସି ପିଇଦେଲେ, ନାରଦ ବି ପିଇଦେଲେ। ନାରଦ କହିଲେ ପ୍ରଭୁ ଇଏ ରାତି ପାଇଲେ ତୁମକୁ ଡାକେ, କେତେ ଦୁଃଖରେ ଅଛି, ଆକୁ ଟିକେ ଆଶୀର୍ବାଦ କରିଦେଲ। ପ୍ରଭୁ କହିଲେ ତା ଗାଈ ମରିଯାଉ। କ'ଣ କହିଲେ? ଏଇ ଏତେ ଦୁର୍ଦଶାରେ ଅଛନ୍ତି, ଆପଣଙ୍କୁ ପୂଜା କରନ୍ତି,
ଆପଣଙ୍କୁ ପୂଜା କରନ୍ତି, ଆପଣଙ୍କୁ ପୂଜା କରନ୍ତି,
ଭଲ ଆଶୀର୍ବାଦଟି ଦିଅ, ନିଶ୍ଚୟ ମିଳିବ ସହାୟ,
ନିଶ୍ଚୟ ମିଳିବ ସହାୟ, ନିଶ୍ଚୟ ମିଳିବ ସହାୟ।
କହିଲେ ପ୍ରଭୁ ବଢ଼ିଆ ଆଶୀର୍ବାଦଟା ଦିଅ, ଏକାଥର ଛକା ଗୋଟା ଆଶୀର୍ବାଦ ଦେଇଦେବ, ଏ ବୁଢ଼ୀ ଏକାଥରେ ବଢ଼ିଆ ହେଇଯିବ। ଭଗବାନ ସାଙ୍ଗେ ସାଙ୍ଗେ ନାରଦଙ୍କ କଥାରେ କହିଲେ ତା ଗାଈ ମରିଯାଉ।
ମୁଁ ଜାଣିଥିଲି ଏଇଆ ହିଁ ହବ, ଗରିବ ସାଙ୍ଗେ ସବୁବେଳେ ଏମିତି ହିଁ ହୁଏ।
କହିଲେ
ଆଜ୍ଞା, ବୋଝ ଉପରେ ଲଳିତା ବିଡ଼ା ହେବ।
ଇଏ ଦୁଇ ଜଣ ଯାକ ଝିଲି ଝିଲି ଆଜ୍ଞା ଦୁଃଖ ଆସିଛନ୍ତି। କହିଲେ ଯେତେବେଳେ ଆଜ୍ଞା ଭଲ ରାସ୍ତାରେ ଯିବ ସେତେବେଳେ ଆଜ୍ଞା ଦୁଃଖ ଭୋଗିବାକୁ ପଡ଼ିବ। ଆଉ ଆଡ଼େ ରାକେଶ ଭାଇ ତ ପୁରା ଅନେଇକି ବଇଛି। କହିଲେ ଧନୀକି ହିଁ ଧନୀ କରିବା ପାଇଁ ଭଗବାନ ଚାହାନ୍ତି, ଆଉ ଗରିବକୁ ଆଉ ଟିକେ ଦଣ୍ଡ ଦେବା ପାଇଁ ଭଗବାନ ଚାହାନ୍ତି। ନା ଲୋ ବାପା ସେଇଆ ନୁହଁ, ଶେଷ ପର୍ଯ୍ୟନ୍ତ ଆଉ ଟିକେ ଶୁଣ। ଯେତେବେଳେ ଏତିକି କହିଦେଲେ ତା ଗାଈ ମରିଯାଉ, ନାରଦ କହିଲେ ପ୍ରଭୁ ଇଏ କି କଥା, ଆରେ ତାର ଗୋଟାଏ ବିଲେଇ ସମ୍ବଳ ଗାଈ ମରିବ, ସେ ଯେ ବଞ୍ଚିବ କେମିତି? ନା ଆରେ ଆଉ ଅଳ୍ପ ଦିନ ପରେ ଇଏ ବୁଢ଼ୀ ମରିଯିବ। ଭଗବାନ କହିଲେ ଏ ବୁଢ଼ୀ ମରିଯିବ, ଆଉ ଇଏ ଗାଈଟାକୁ ଏକମାତ୍ର ଭଲ ପାଏ, ତା ପାଖରେ ଆଉ କିଛି ନାହିଁ। ଆଉ ଯଦି ଇଏ ଗାଈ ଗାଈ ସବୁବେଳେ ହବ, କ'ଣ କହୁଛନ୍ତି ଭଗବାନ? କହୁଛନ୍ତି ଇଏ ପ୍ରକୃତିର ନିୟମ ଯେ ଅଟଇ ବିଚିତ୍ର, ମାନିବାକୁ ହେବ ତାର ଯେ ଅପ୍ରିୟ ସତ୍ୟ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ମୃତ୍ୟୁ ସମୟରେ ଯାହା ପରେ ମୋହଟି ଯେ ଥିବ, ସେହି ଜୀବ ମଲା ପରେ ସେହି ଜନ୍ମ ହେବ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଭଗବାନ କହିଲେ ଆରେ ଶୁଣ, ଇଏ ପ୍ରକୃତିର ଏମିତି ଏକ ନିୟମ ନିର୍ଦ୍ଦିଷ୍ଟ କରାହେଇଛି ପ୍ରଥମରୁ, ମୃତ୍ୟୁ ସମୟରେ ଯେଉଁ ମଣିଷର ଯାହା ପ୍ରତି ମୋହ ଥିବ ସେ ମରିଗଲା ପରେ ସେଇ ଜନ୍ମ ପାଇବ। କହିଲେ ଯଦି ବୁଢ଼ୀକି ମୁଁ ଏବେ କହିବି ଗାଈ ନ ମରିବ, ତାହେଲେ ବୁଢ଼ୀ କ'ଣ କରିବ ନା ମୋ ଗାଈ ମୋ ଗାଈ, ମୁଁ ମରିଗଲା ପରେ ମୋ ଗାଈକି କଂସେଇ ନେଇଯିବ, ମୋ ଗାଈକି କେହି ମାରି ଖାଇ ତ ମୋ ଗାଈ କୁଆଡ଼େ ଯିବ, ବୁଢ଼ୀ ପୁଣି ଗାଈ ହେଇକି ଜନ୍ମ ହେବ, ଆଉ ମୋ ସ୍ମରଣ ରହିବନି, ସେଥିପାଇଁ ମୁଁ ଗାଈକି ମାରିଦେଲି। କହିଲେ ଆଉ ସେଇ ଯେଉଁ ଆସିଲା ବେଳେ ଯିଏ ଆପଣଙ୍କୁ ଅପମାନ ଦେଲା, ମୁଁ ତାକୁ କହିଲି ଅଭିଶାପ ଦିଅ, ତାକୁ କାହିଁ ଆଶୀର୍ବାଦ ଦେଲ? ଭଗବାନ କହିଲେ ଆଉ କର୍ମଫଳ ସିଦ୍ଧାନ୍ତ ପରା ଅକାଟ୍ୟ। ଆରେ ତାକୁ ଧନ ଦୌଲତ ଦେଇକିରି ମୁଁ ଗୋଟେ ଅଭିଶାପ ଦେଲି। କହିଲେ କାହିଁକି?
ସିଏ କି ଅଭିଶାପ? ସେଇ ସିନ୍ଦୁକ ତଳର ପଇସା ଅନେଇ ଅନେଇକିରି ସିଏ ସେଇ ସିନ୍ଦୁକକୁ ଧନ ଦୌଲତ ଦେଖି ଦେଖି ମରିଯିବ। ଜନ୍ମ ହେଲେ କ'ଣ ହବ ଜାଣିଛ? କହିଲେ କ'ଣ ନା ସାପ ହେଇକିରି ଆସି ସିନ୍ଦୁକ ତଳରେ ରହିବ।
ଆଚ୍ଛା ଆଚ୍ଛା।
କହିଲେ ଯେତେ ଜଣ ପଇସାର ଲୋଭ ରଖି ମରିଯାଆନ୍ତି, ଯଦି ସିନ୍ଦୁକ ଭିତରେ ଠନ ଠନ ଗୋପାଳକୁ ତା ପଛକୁ ତା ପଛକୁ ତା ପଛକୁ ଛପି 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 ରଖିକିରି ରାମ ନାମ ସତ୍ୟ ଏ ତ ସେଇମାନେ ଜନ୍ମ ହେଲା ବେଳେ ଯୋଉ ସିନ୍ଦୁକରେ ରଖିଛନ୍ତି ନା, ସେଇ ସିନ୍ଦୁକ ତଳର ସାପ ହେବେ।
ଲୋଭରେ ପୁଣି ଆସି ଜଗିବେ।
ଆଜ୍ଞା, ସେଇମାନେ ଜଗନ୍ତି ସିନ୍ଦୁକ ତଳେ ସାପ ରହେ ଆଉ।
ସେଇମାନେ ସିନ୍ଦୁକକୁ ଜଗିବା ପାଇଁ ସାପ ହେଇକିରି ଆସିବେ।
ଆଜ୍ଞା।
କିଏ ହବ ସିନ୍ଦୁକ ତଳର ସାପ ବୁଝିପାରିଲ ତ?
ଆଜ୍ଞା, ବୁଝିପାରିଲି।
ଟିକେ କଥା ଟିକେ କହିଥିଲେ ଇଏ, ତୁମେ ବି ଠିକ୍ କହିଥିଲ। ତେଣୁ ଏଇ ସିନ୍ଦୁକ ତଳର ସାପ ହେବା ପାଇଁ ମୁଁ ତାକୁ ପ୍ରକାରାନ୍ତରେ ଅଭିଶାପ ଦେଲି, ତୁମେ ବୁଝିପାରିଲନି? ନାରଦ କହିଲେ, ହେ ପ୍ରଭୁ, ଆପଣଙ୍କ ମାୟାକୁ ଆଜ୍ଞା କିଏ ବୁଝିବ? ଆପଣ ଯାହାକୁ ଅଭିଶାପ ଦଉଛନ୍ତି ତାକୁ ଆଶୀର୍ବାଦରେ, ଯାହାକୁ ଆଶୀର୍ବାଦ ଦଉଛନ୍ତି ତାକୁ ଅଭିଶାପରେ, ଓଲଟା ଠିକ୍।
ନା ଓଲଟା ଆଉ।
ଦୁଃଖ ଦିଏ କାହିଁ ନା ମଲାବେଳେ ଏ ବୁଢ଼ୀ ଯଦି ମୋ ନାଁଟା ଥରେ କହିଦେବ ନା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ମୁଁ ତାକୁ ଦିବ୍ୟ ଜନ୍ମ ଦେବି, ତାକୁ ମୋକ୍ଷ କରିଦେବି, ତାକୁ ପାର କରି ବୈକୁଣ୍ଠ ଯାକେ ନେଇଯିବି, ଆଉ ତାକୁ ସିନ୍ଦୁକ ତଳର ସାପ କରିବି।
ସେ ତରିଯିବ।
ଦର୍ଶକ ବନ୍ଧୁ, ଏବେ ବିଚାର ଆମ ହାତରେ, ଆମେ ସିନ୍ଦୁକ ତଳର ସାପ ହେବା ନା ଗୋଲକ ଧାମକୁ ଯିବା, ସେଟା ଆମ ବିଚାର। ବୁଝିପାରିଲ ତ?
ଆଜ୍ଞା।
ଭଗବାନ କାହିଁକି ଦୁଃଖ ଦିଅନ୍ତି?
ଆଜ୍ଞା।
ମୁଁ ଭାବୁଛି ଦର୍ଶକ ବନ୍ଧୁ ବି ବୁଝି ସାରିଥିବେ। ଆଜିର କଥାକୁ ଆମେ ଏଇଠି ରଖୁଛୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।